ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ହ୍ୟାପି ସଣ୍ଡେ ଆପଣମାନଙ୍କୁ। ଯେହେତୁ ଆଜି ସଣ୍ଡେରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ତ ଶୁଭ ସକାଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ସଣ୍ଡେ, ତ ଆମେ ଏବେ ଯାଉଛୁ ପରିବା ମାର୍କେଟକୁ, କିଛିଟା ପରିବା ଆସିବ। ଆଉ ଯେହେତୁ ନନଭେଜ୍ ବାରି, ତ ଯାହା ହଉ ନନଭେଜ୍ କିଛି ଆସିବ, ତ ଆପଣମାନେ ସବୁ ଦେଖିବେ କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ। ଆଉ ବହୁତ ଦିନ ପରେ ଘରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ତ ମେହେନ୍ଦି, ହଳଦୀ, ମ୍ୟାରେଜ୍ ଏସବୁକୁ ଭଲ ଭାବରେ ଏନ୍ଜୟ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ତ ଆଜି ଆମର ଏଇ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣିନି ଆଜି ଦିନସାରାର ବ୍ଲଗ୍ କ'ଣ ହେବ। ଯାହା ବି ହେବ, ଆପଣମାନେ ମୋର ନ୍ୟାଚୁରାଲ୍ ବ୍ଲଗ୍ ଦେଖିବେ। ମୁଁ ତ ନ୍ୟାଚୁରାଲ୍ ବ୍ଲଗ୍ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରେ। ଯାହା ମୁଁ ମୋର ନର୍ମାଲ୍ ଲାଇଫ୍, ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରେ। ତ ମୁଁ ତ ରେଡ଼ି ହେଇସାରିଲିଣି, ବାସ୍ ମୋ ହବି ରେଡ଼ି ହେଉଛନ୍ତି। ତ ଆମେ ବାହାର ଯିବୁ ଏଇ କିଛି ସମୟ ପରେ। ଆପଣମାନଙ୍କୁ ବି ଆଜି ପରିବା ମାର୍କେଟ ବୁଲେଇ ଦେବି। ତ ଚାଲନ୍ତୁ, ଆଜିର ଦିନ ସାରାର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି ମୁଁ ବି ଜାଣିନି। ଆପଣମାନେ ଯାହା ବି ହେବ ସବୁ କିଛି ଦେଖିବେ ଆଉ ଏନ୍ଜୟ କରିବେ, I Hope. ବରକୋଳି ନା?
ହଁ, ଆସିଥିଲା ଥରେ, ଦେଖିନି ମୁଁ ଆଉ ପାଉନି।
ଏତେ ଶୀଘ୍ର ଆସିବ ନା?
ଆସିଥିଲା ଥରେ ସେ ଏମିତି ପାଖରେ।
ଦେଖନ୍ତୁ, ଆମର କଚେରୀ ମାର୍କେଟ, ମାନେ ଆମ ମର୍ଣ୍ଣିଂ ମାର୍କେଟ। ଅଳ୍ପ, ଖାଲି ଅଳ୍ପ। ମେଥି ଶାଗ ନା ଆଉ ଧଣିଆ। ଏଇଟା କେତେ କି? ଓହୋ, ମାଛ ଅଛି, ଆହୁରି ମାଛ ପ୍ୟାକିଂ କରୁଛି। କେତେ ଡାକୁଛନ୍ତି ଦେଖନ୍ତୁ। ରୋହି ମିଡ଼ ଭାକୁର। ସେ ATM ଗଲେ ଟଙ୍କା ଉଠେଇବା ପାଇଁ। ମୁଁ ଏଠି ଛିଡ଼ା ହେଇଛି ବ୍ୟାଗ୍ ଧରିକି, ପରିବା ବ୍ୟାଗ୍ ଧରିକି ମୁଁ ଛିଡ଼ା ହେଇଛି। ଏପଟେ ମାଛ ଝୁଲୁଛି। ମାଛ କୋଉ କୋଉ ମାଛ ଯାଇଛି ମୁଁ ଘରେ ଦେଖେଇବି। ସକାଳୁ ସକାଳୁ ମୁଁ ଖରାରେ ବୁଲୁଛି, ସନସ୍କ୍ରିନ୍ ଲଗେଇନି। ଆସିଗଲି। ଆମେ ଆସିଛୁ ଦୋସା ପଏଣ୍ଟକୁ ଦୋସା ଖାଇବା ପାଇଁ। କିଛି ଲୋକ ଖାଇଗଲେଣି, ଭିଡ଼ ଟିକେ ହେଇଛି, ତ ଆମେ ଏଇଠି ଅପେକ୍ଷା କରିକି ରହିଲୁ। କଷ୍ଟମର ଖାଉଛନ୍ତି।
ବରା।
ବରା ଆଉ ଦୋସା ଗଲା। ୟାଙ୍କ ଦୋସା ବାସି ଯାଉଛି, ମୋର ଦୋସା ଦେଖନ୍ତୁ, ଶାଳପତ୍ରରେ ଆମକୁ ଦିଆହେଇଛି। ଗରମ ହେଇଯିବ, ଗରମ ହେଇଯିବ। ବାଜିଲାଣି 11:30 ଆଉ ମୋର ରୋଷେଇ ଏଯାଏଁ ଷ୍ଟାର୍ଟ ହେଇନି। ଏବେ ଷ୍ଟାର୍ଟ କରିବି ରୋଷେଇ। ଅଲରେଡ଼ି ମାଛକୁ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଇଏ ହେଉଛି କାଳି ବଇଁଶୀ ମାଛ, କାଳି ବଇଁଶୀ। ଇଏ ହେଉଛି ଚିଙ୍ଗୁଡ଼ି, ମୋ ଫେଭରାଇଟ୍ ମାଛ ଚିଙ୍ଗୁଡ଼ି। ଆଜି ବି ଦୁଇ ପ୍ରକାର ମାଛ ଆସିଛି, ବାକି ଅଳ୍ପ ଅଳ୍ପ ଆସିଛି। ଯେହେତୁ କାଲି ସୋମବାର ହେଇଯାଉଛି, ଖାଇ ହେବନି ଆଇଁଷ, ସେଥିପାଇଁ ଅଳ୍ପ ଅଳ୍ପ ମାଛ ଦୁଇ ପ୍ରକାର ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ବୋଇତାଳୁ ଫୁଲ। ଆକ୍ଚୁଆଲି ଏଇଟାକୁ ଆଜି କରିବି କି କାଲି କରିବି, ମୁଁ ପୁରା କନଫ୍ୟୁଜ୍। କେବେ କରିବି ମୁଁ ବୁଝିପାରୁନି। ଆଜି ଦୁଇ ପ୍ରକାର ମାଛ ଆସିଛି, ଏଇଗୁଡ଼ା ହେବ। ଏତେ ତରକାରୀ ହେଲେ ବି ଖାଇବା ପାଇଁ ଭଲ ଲାଗେନି। ଅଳ୍ପ ଅଳ୍ପ ତରକାରୀ ହଉ, ଭଲ ତରକାରୀ ହଉ, ବାସ୍। ତ ଭାବୁଛି ଦେଖାଯାଉ, ଯଦି କରିବି ଆପଣମାନଙ୍କୁ ସେୟାର କରିବି, ନ କଲେ କାଲି କରିବି। ଆଉ ହଉ, ମୁଁ ଷ୍ଟାର୍ଟ କରିଦିଏ ରୋଷେଇ, ଆଉ ଟିକେ ପରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ଲଞ୍ଚରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି ରୋଷେଇ ସରିଲା ପରେ। ଆଜି ଆକ୍ଚୁଆଲି ଭାତ ଖାଇବା ପାଇଁ ଇଚ୍ଛା ହେଉନି, ପଖାଳ ଖାଇବା ଆଜି। ତ ପଖାଳରେ କେଉଁ ଆଇଟମ୍ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆଜି ପୁରା ଅଥେଣ୍ଟିକ୍ ଖାଇବା। ଏମିତିରେ ତ ଆମର ଦହି ପଖାଳ ମ୍ୟାକ୍ସିମମ୍ ଥାଏ ରବିବାର ଶନିବାର, ଯେହେତୁ ଶୀତ ଦିନ ଚାଲିଥିଲା ତ ଦହି ପଖାଳ ଖାଇ ହେଉନଥିଲା। ତ ଆଜି ତ ଆଉ ଦହି ନାହିଁ, ଖାଲି ପ୍ଲେନ୍ ପଖାଳ, ଗରମ ଭାତକୁ ପାଣି ଢାଳି ଦେଇ ପଖାଳ କରିଦେବି। ଆଉ ମାଛର କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ରୋଷେଇଆର ଲୁକ୍ ନେଇଗଲି ମୁଁ। କଢ଼େଇ ଗ୍ୟାସରେ ବସିଗଲା। ଏଇ ମାଛ ଆଗେ ଭାଜିବା।
ନାଇଁ, ମାଛ ଭାଜିବା। ଦୁଇଟା ଭିତରୁ କୋଉଟା ଆଗ ଭାଜିବାନି, କାହିଁକିନା ମନ ଦୁଃଖ ହବ ନା। ୟାକୁ ଆଗ ଭାଜିଲେ ମନ ଦୁଃଖ ହବ, ତାକୁ ଆଗ ଭାଜିଲେ ମନ ଦୁଃଖ ହବ। ତ ଆଗ ତାହେଲେ ବଡ଼ି ଭାଜିବା। ଏ ମାଛକୁ ଏବେ ଏମିତି ମୁଁ କାଢ଼ିଦେବି, କାହିଁକିନା ପୁଣି ଥରେ ବେସର ଦେଇକି ୟାକୁ ଭାଜିବି। ତ ହାଫ୍ ଫ୍ରାଏ ହେଇଛି, ଏଗୁଡ଼ାକୁ ମୁଁ କାଢ଼ି ଦେଉଛି। ମୁଣ୍ଡ ଟିକେ ଭଜା ହବ, କାହିଁକିନା ମୁଣ୍ଡ ଟିକେ କଡ଼କଡ଼ିଆ ନହେଲେ ଭଲ ଲାଗିବ ଖାଇବା ପାଇଁ। ନହେଲେ ନଙ୍ଗ।
1, 2, 3, 4, 5।
ଏମିତି ବୁଲେଇ ବୁଲେଇ ଦେଲେ ସେଇ ଶୁଙ୍ଗ ଗୁଡ଼ା ବାହାରି ଯାଆନ୍ତା। ବୁଲେଇ ରେଡ଼ି ହେଇଗଲା। ବେଶୀ ଟାଇମ୍ ତ ଭଜା ହବନି ଚିଙ୍ଗୁଡ଼ି। ତ ଏବେ ଏଇ ବଡ଼ ମାଛକୁ ସୋରିଷ ଦେଇକି ଭଜା ହବ। ତ ଏଇ ସୋରିଷରେ ମୁଁ ରସୁଣ ପକେଇଛି, ଲଙ୍କା ପକେଇଛି, ଆଉ କିଛି ପକେଇନି। ତ ମୋର ଗୋଟେ, ତାଙ୍କର ଦୁଇଟା, ଏତିକିରେ ହେଇଯିବ। ହଁ, ସୋରିଷ, ଟିକେ ହଳଦୀ ଗୁଣ୍ଡ ଦେବି ହାଲୁକା, ଯେହେତୁ ଦିଆ ହେଇଛି ଅଲରେଡ଼ି ମାଛରେ ହଳଦୀ। ତ ଅଳ୍ପ ଜିରା ଗୁଣ୍ଡ, ଟିକେ ଚିକେନ ମସଲା, ପିଞ୍ଚ ଲୁଣ, ବାସ୍। ଯେହେତୁ ଅଲରେଡ଼ି ମୁଁ ଲଙ୍କା ଦେଇଛି, ତ ଲଙ୍କା ଆଉ ମିଶଉନି। ଏଇ ଆଇଟମ୍ ସବୁ ମୋ ଶାଶୁ ପାଖରୁ ମୁଁ ଶିଖିଛି। ସବୁ ଖାଇବା ଜିନିଷର କେତେ ପ୍ରକାର ଭେରାଇଟିଜ୍ କରିହେବ, ସେଇଟା ତାଙ୍କ ପାଖରୁ ମୁଁ ଶିଖିଛି, କେଉଁଟା କେତେ ଟେଷ୍ଟି କରିହେବ। ଏପଟେ ମାଛ ଭଜା ହେବା ଭିତରେ ମୁଁ ଏପଟେ ଆଉ ଯାହା ଅନ୍ୟାନ୍ୟ ଦରକାର, ତ ସେଗୁଡ଼ା ସବୁ ରେଡ଼ି କରିଦେବି। 11ଟାରେ ରୋଷେଇ ଷ୍ଟାର୍ଟ କଲି ନା, 11:30 ରୋଷେଇ ଷ୍ଟାର୍ଟ କଲି, 12ଟା ବେଳକୁ ରେଡ଼ି ହେଇଗଲା, ବାସ୍। ପିଆଜ ରସୁଣ କଟାକଟି ଭିତରେ ଏଠି ମୋର ମାଛ ଭଜା ବି ରେଡ଼ି ହେଇ ଆସିଲାଣି। ତ ଅଲମୋଷ୍ଟ ମୋର ସବୁ ରୋଷେଇ ସରି ଆସିଲାଣି। ପିଆଜ କାଟିକି ପାଣି ହେଇଗଲା, ଗୋଟେ ଭାତ ବି ହେଇଗଲାଣି, ଆଉ ଟିକେ ହବ। କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ମାଛ। ମୋର ଭାତ ବି ହେଇଗଲା। ଆଉ ମୁଁ ଅଧା ପେଜ ଗୋଳେଇଛି, ଦେଖନ୍ତୁ, ଏଇ ପେଜ ଅଛି, ସେଇଥିରେ ମୋର ପାଣି ଢାଳିଦେବି। ବାସ୍, ଗରମ ପଖାଳ ମୋର ପୁରା ରେଡ଼ି। ତ ଭାତ ତ ହେଇଗଲା, ମାଛ ଭଜା ଭଜି ସବୁ ହେଇଗଲା। ତାହେଲେ ଏଇଗୁଡ଼ାକୁ ମୁଁ କେଉଁ ପ୍ରକାର କାରସାଦି କରୁଛି ଏଗୁଡ଼ା ସାଙ୍ଗରେ ଦେଖାଉଛି।
ଆମର ବଡ଼ି ଚୁରା, ବଡ଼ି ଚୁରା ପାଇଁ ପିଆଜ। ଦେନ୍ ଇଏ ହେଉଛି ଆମର ଚିଙ୍ଗୁଡ଼ି ଛେଚା। ଅଳ୍ପ ଜିରା ଗୁଣ୍ଡ ଖାଲି ମୁଁ ଚିଙ୍ଗୁଡ଼ି ଛେଚାରେ ଦେବି, ବଡ଼ିରେ ଦେବିନି, ଏଇଟା ଖାଲି ପ୍ଲେନ୍ ହିଁ ରହିବ। ବଡ଼ି ଚୁରାରେ ଅଳ୍ପ ଲୁଣ, ଚିଙ୍ଗୁଡ଼ି ଛେଚାରେ ଅଳ୍ପ ଲୁଣ, ଟିକେ ସୋରିଷ ତେଲ, ବାସ୍। ଗରମ ଗରମ ପଖାଳ। ଆପଣମାନେ ତ ଅଲରେଡ଼ି ଦେଖିସାରିଲେଣି ମୁଁ ପଖାଳ ପାଇଁ କ'ଣ କ'ଣ ସବୁ ଆଜି ଆଇଟମ୍ ପ୍ରିପେୟାର କରିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଯେ କ'ଣ କ'ଣ ହେଇ। ତ ଇଏ ହେଉଛି ଆମ ପଖାଳ ସହିତ ଲେମ୍ବୁ ଆଉ ଟିକେ ଧଣିଆ ପତ୍ର। ତା ସହିତ ଇଏ ହେଉଛି ଚିଙ୍ଗୁଡ଼ି ମାଛ ଭଜା, ଚିଙ୍ଗୁଡ଼ି ଛେଚା, ମାଛ ବେସର ଦିଆ ଭଜା, ବଡ଼ିଚୁରା। ତ ଏତିକି ହେଉଛି ଆମର ଆଜି ଖାଇବାରେ। ଗରମା ଗରମ ପଖାଳ ସାଙ୍ଗକୁ ଲେମ୍ବୁ ଚିପୁଡ଼ା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ରର ଦଳା, କି ବାସ୍ନା ଲୋ ମା! ପେଟେ ପଖାଳ ଏଇ ତରକାରୀରେ ପାରି ହେଇଯିବ। ଚିଙ୍ଗୁଡ଼ି ଛେଚା ସହିତ ମାଛ ଭଜାର ଯେଉଁ କମ୍ବିନେସନ୍ ପଖାଳ ସହିତ, ପେଟେ ପଖାଳ ଖିଆ ହେଇଗଲା। ଏତେ ଟେଷ୍ଟି ଲାଗିଲା ପଖାଳ, କେତେବେଳେ ସେ ବେଲେ ପଖାଳ ଉଡ଼ିଗଲା କିଛି ବୁଝି ହେଲାନି। ଏବେ ଶୋଇପଡ଼ିବା। ପଖାଳ ଖାଇଲେ କି ଶାନ୍ତିରେ ନିଦ ହବ। ଆଜିର ଖାଇବାଟା ମୋତେ ତ ବହୁତ ଟେଷ୍ଟି ଲାଗିଲା, ବହୁତ ଟେଷ୍ଟି। ବହୁତ ଦିନ ପରେ ଆକ୍ଚୁଆଲି ଆମେ ପଖାଳ ଖାଇଲୁ। ଆଉ ସକାଳ ଖାଇବା ବି ବଢ଼ିଆ ଥିଲା, ଦିନ ଖାଇବା ବି ବଢ଼ିଆ ଅଛି। ଦେଖାଯାଉ ସନ୍ଧ୍ୟା ଖାଇବାରେ କ'ଣ ହେଉଛି। ତ ଏବେ ବାଜିଲାଣି ପାଖାପାଖି 5ଟା। ଉଠିବା, ବହୁତ କାମ ଅଛି ଆହୁରି। ଡ୍ରେସ୍ ଗୁଡ଼ାକ ସବୁ ଆଇରନ୍ ଦେବି। ଆଜି ଟାଇମ୍ ହେଇଛି, ତାଙ୍କର ଡ୍ରେସ୍, ମୋର ଶାଢ଼ୀ, ବହୁତ କିଛି ଆଇରନ୍ କରିବାର ଅଛି। ତ ଚାଲନ୍ତୁ। ଅଧା ଲୁଗା ଶୁଖି ଯାଇଥିଲା, ଅଧା ଲୁଗା ଶୁଖି ନଥିଲା, ଉଠି ଆଣିବା। ଆସ୍ତେ ଆସ୍ତେ ଏବେ ପୁରା ଖରା ଦିନ ଭଳିଆ ଲାଗୁଛି। ଖରାଦିନେ ଯେଉଁ ଭଳିଆ, ଏବେ ଆସ୍ତେ ଆସ୍ତେ ଗରମ ହେବା ଷ୍ଟାର୍ଟ ହେଲାଣି। ଜମା ତ ଶୀତ ଶୀତ ଲାଗୁନି ଆଉ। ଏତିକି ଡ୍ରେସ୍ ଆଉ ଏତିକି ଶାଢ଼ୀ ମୋତେ ଯେ ଆଇରନ୍ କରିବାର ଅଛି। କାଲି ମୁଁ ଆଣିଥିଲି ଅମୁଲ କୁଲ। ୟା। ଖୋଲୁନି, ଖୋଲା। ତୁମେ ପିଇବ? ଆରେ, କ୍ଷୀରଟା ଥିଲା ଟିକେ, ଚା କରିଦେବି କି? କ୍ଷୀର ଟିକେ ଥିଲା, ଚା କରିଦେବି? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ମୋର ଆହୁରି କେତେ ଡ୍ରେସ୍ ସବୁ ଆଇରନ୍ କରିବା ବାକି ଅଛି। କାଲି ଅଧା କରିଥିଲି, ପୁଣି ଆଜି ଆହୁରି ବାକି ଅଛି। ତ ଯଦି ମୁଁ ଏଇଭଳିଆ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ଦେନ୍ ମୋର ସବୁ କାମ ରହିଯିବ, କିଛି କାମ କମ୍ପ୍ଲିଟ୍ ହେବନି। ଯେହେତୁ ଆଜି ସଣ୍ଡେ, ତ ସବୁ କାମ ଆଜି ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏମିତି ଦିନ ଗୁଡ଼ାକରେ ଟାଇମ୍ ହେଉନି। ତ ଫାଙ୍କା ଲାଗୁଛି ଇୟର୍ ରିଙ୍ଗ ପିନ୍ଧିଲା ବେଳକୁ। ତ ଆଉ ବ୍ଲଗ୍କୁ ଜମାରୁ ଲମ୍ବା କରିବିନି। ଆପଣମାନେ ତ ଆଜି ମୋର ଫୁଲ୍ ଡେର ବ୍ଲଗ୍ ଦେଖିଲେ, ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ବୋଲି। ଯଦି ଆପଣମାନେ ଏଇ ମୋର ନୂଆ ଫେସ୍କୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଜୟ ଜଗନ୍ନାଥ, ଟାଟା। ଆଉ ଆମ ସହିତ ଏଇଭଳିଆ ସବୁଦିନ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲ୍ ଆହୁରି ଆପଣମାନଙ୍କ ଦ୍ୱାରା ଗ୍ରୋ ହଉ। ରହିଲି, ବାଏ ବାଏ।